ସୀମିତ ସମୟ ପାଇଁ ବିଜେଡି କଂଗ୍ରେସ ବୁଝାମଣା। ରାଜ୍ୟସଭା ଚତୁର୍ଥ ଆସନ ପାଇଁ କଂଗ୍ରେସ ସହ ବୁଝାମଣା ହୋଇଥିବା କହିଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଆବଶ୍ୟକତା ଦୃଷ୍ଟିରୁ ଆରମ୍ଭ ହୋଇଛି ସମୀକରଣ। ଏଣେ ଦିଲ୍ଲୀପ ରାୟଙ୍କ ବିଜୟ ସୁନିଶ୍ଚିତ କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସପ୍ତମ ଦିନରେ ମଧ୍ୟପ୍ରାଚ୍ୟ ମହାଲଢ଼େଇ। ଇରାନ ଟାର୍ଗେଟରେ ଆମେରିକା ପ୍ରତିରକ୍ଷା ନେଟୱାର୍କ। ମାଇକ୍ରୋସଫ୍ଟ ଡେଟା ସେଣ୍ଟରରେ ମିସାଇଲ ମାଡ଼। ପେଣ୍ଟାଗନର ଗୁପ୍ତ ତଥ୍ୟ ଓ ସାମରିକ ଭିତ୍ତିଭୂମି ଧ୍ୱଂସ କରିବା ଲକ୍ଷ୍ୟ। ସେପଟେ ବିରୁଟ ଓ ତେହରାନରେ ଇସ୍ରାଏଲର ବୋମା ବର୍ଷା। ନକ୍ସଲ ମୁକ୍ତ ଅଭିଯାନରେ ସିଆଇଏସ୍ଏଫ୍ର ବଡ଼ ଅବଦାନ। ସିଆଇଏସ୍ଏଫ୍ ହାତରେ ସୁରକ୍ଷିତ ଦେଶର ବନ୍ଦର। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦିବସରେ ଯୋଗଦେଇ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନରେ ପାରାଦୀପରେ କାର୍ଯ୍ୟକ୍ରମ ସାରି ଫେରିବେ ଭୁବନେଶ୍ୱର। କୋଟିପତି ଖଣି ବାବୁଙ୍କ ଫୁଲବାଣୀ ବାସଭବନରେ ଭିଜିଲାନ୍ସ। କଟକ ସର୍କଲର ଖଣି ବିଭାଗ ଡେପୁଟି ଡିରେକ୍ଟର ଘରେ 8 ଜଣିଆ ଟିମ୍ର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଦେବବ୍ରତ। ନେପାଳରେ ପରିବର୍ତ୍ତନ, ପୁରୁଣା ଦଳ ପଛରେ ନୂଆ ପିଢ଼ି ଆଗରେ। ବାଲେନ ଶାହଙ୍କ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଆଗୁଆ। ଆରଏସ୍ପି ସପକ୍ଷରେ ପଡ଼ିଛି ନୂଆ ଭୋଟରଙ୍କ ଭୋଟ। 70ଟି ଆସନରେ ରହିଛି ଆଗୁଆ। ଏକ ଅଙ୍କରେ କେପି ଓଲିଙ୍କ ପାର୍ଟି। ଧରାପଡ଼ିଲା ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଇଥିବା ରାକେଟ୍। 5 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। 9 ଶିଶୁ ଉଦ୍ଧାର। ପ୍ରତିଦିନ ବିଭିନ୍ନ ଛକରେ ଅଟୋରେ ନେଇ ଛାଡୁଥିଲେ, ସନ୍ଧ୍ୟାରେ ଟଙ୍କା ନେଇ କରୁଥିଲେ ମୌଜ। ଗ୍ୟାଙ୍ଗରେ ମହିଳା ବି ସାମିଲ।